ମହାକାଶରୁ ବାର୍ତ୍ତା ଦେଇଛନ୍ତି ସୁନୀତା ୱିଲିୟମ୍ସ। ପୃଥିବୀବାସୀଙ୍କୁ ବାର୍ତ୍ତା ଦେଇ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ବାର୍ତ୍ତା ଦେଇ ସେ ସୁରକ୍ଷିତ ଥିବା କଥା କହିଛନ୍ତି। ପ୍ରଥମ ଥର ମହାକାଶରୁ ସୁନୀତାଙ୍କ ପ୍ରେସ୍ ବ୍ରିଫିଂ ଆସିଛି। ସେ କହିଛନ୍ତି, ମହାକାଶ କେନ୍ଦ୍ରରେ ସୁରକ୍ଷିତ ଅଛି, ଖୁବ୍ ଶୀଘ୍ର ଘରକୁ ଫେରିବା ନେଇ ସେ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି। ମହାକାଶରେ ଅଧିକ ଦିନ ରହିବାରେ ତାଙ୍କର କୌଣସି ସମସ୍ୟା ନାହିଁ। ବୋଇଂ ଷ୍ଟାରଲାଇନ୍ରେ ଫେରିବା ନେଇ ସେ ଦୃଢ଼ ନିଶ୍ଚିତ ଥିବା କହିଛନ୍ତି। ବୋଇଂ ଷ୍ଟାରଲାଇନ୍ର ସଟଲରେ ତ୍ରୁଟି ରହିଛି। ଏହି ତ୍ରୁଟି ସୁଧାରିବା ପାଇଁ ଉଦ୍ୟମ କରାଯାଉଛି। ବୋଇଂ କର୍ତ୍ତୃପକ୍ଷ ଏବଂ ନାସାର ଇଞ୍ଜିନିୟରମାନେ ଏଥିରେ ସଫଳ ହେବେ ବୋଲି ସେ ଆଶାବାଦୀ। ସେଭଳି ତାଙ୍କ ସହିତ ମହାକାଶକୁ ଯାଇଥିବା ଅନ୍ୟ ଜଣେ ମହାକାଶଚାରୀ ବଚ୍ ୱିଲମର କହିଛନ୍ତି, ବିଫଳତା ଯୋଗୁଁ ନୁହେଁ, ପରୀକ୍ଷା ନିରୀକ୍ଷା ପାଇଁ ରହିଛୁ। ଖୁବ୍ ଶୀଘ୍ର ଘରକୁ ଫେରିବା ନେଇ ସେ ଦୃଢ଼ ଆଶାବାଦୀ ବୋଲି କହିଛନ୍ତି। ଆମେ ଜାଣିଛେ, ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିଲେ ସୁନୀତା ୱିଲିୟମ୍ସ ଏବଂ ଏହା ଥିଲା ସୁନୀତା ୱିଲିୟମ୍ସଙ୍କ ତୃତୀୟ ଥର ମହାକାଶକୁ ଗସ୍ତ। ପ୍ରଥମ ଏବଂ ଦ୍ୱିତୀୟ ଥର ସଫଳତାପୂର୍ବକ ସେ ପୃଥିବୀକୁ ଫେରି ଆସିଥିଲେ, କିନ୍ତୁ ତୃତୀୟ ଥର ପାଇଁ ଯେତେବେଳେ ମହାକାଶକୁ ଯାଇଥିଲେ ମାତ୍ର 8 ଦିନ ପାଇଁ, କିନ୍ତୁ ଏଥିରେ ବିଳମ୍ବ ହେଲା। ଅର୍ଥାତ୍ ଜୁଲାଇ 13 ତାରିଖରେ ଫେରି ଆସିବା କଥା, କିନ୍ତୁ ଯେତେବେଳେ ସେ ଫେରି ନାହାନ୍ତି, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ତା ସହିତ ଆଶଙ୍କା ମଧ୍ୟ ବଢ଼ୁଛି। କିନ୍ତୁ ଏହାରି ଭିତରେ ଗତକାଲି ନାସା ପକ୍ଷରୁ ଉଦ୍ୟମ କରାଯାଇଥିଲା, ଅର୍ଥାତ୍ ମହାକାଶରୁ ସିଧାସଳଖ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହୋଇଥିଲେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ। ଏବଂ ତାପରେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର, ଯିଏକି ଗୋଟିଏ ସାଙ୍ଗରେ ମହାକାଶକୁ ଯାଇଛନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି ତାଙ୍କର କୌଣସି ସମସ୍ୟା ନାହିଁ ବା ମହାକାଶରେ ଏ ରହଣିକୁ ସେମାନେ ଉପଭୋଗ କରୁଛନ୍ତି, କୌଣସି ଅସୁବିଧା ନାହିଁ ଏବଂ ଏକ ନୂଆ ଅନୁଭୂତି ମଧ୍ୟ ପାଇଛନ୍ତି। ତା ସହିତ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର ମଧ୍ୟ କହିଛନ୍ତି କି ଆମେ ଦୃଢ଼ ନିଶ୍ଚିତ, ଆମେ ଯେମିତି ଯାଇଥିଲୁ ସୁରକ୍ଷିତ ଭାବରେ ସେମିତି ପୃଥିବୀ ପୃଷ୍ଠକୁ ଫେରି ଆସିବୁ। ଏବଂ ଏ ଚିତ୍ର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ମହାକାଶରେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର ତାଙ୍କ ସାଥୀ ଯେତେବେଳେ ମହାକାଶରେ ପହଞ୍ଚିଥିଲେ ଏବଂ ସେ ସମୟରେ ମହାକାଶରେ କିଛି ଉପଭୋଗ କରୁଥିବା ବା ମହାକାଶରେ ଭାସମାନ ଅବସ୍ଥାରେ ଥିବା କିଛି ଚିତ୍ର ଉତ୍ତୋଳନ କରିଥିଲେ, ଯାହା ପୃଥିବୀରେ ପହଞ୍ଚିଛି ଏବଂ ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା, କାରଣ ଜଣେ ସଫଳ ମହାକାଶଚାରୀ ଭାବରେ ତାଙ୍କର ଅନେକ ଖ୍ୟାତି ରହିଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ଏହା ପ୍ରଥମ ଗସ୍ତ ନୁହେଁ, ପ୍ରଥମ ଦ୍ୱିତୀୟ ଥର ସଫଳତାପୂର୍ବକ ମହାକାଶ ଯାଇ ଫେରି ଆସିଛନ୍ତି ସୁନୀତା ୱିଲିୟମ୍ସ ଏବଂ ତୃତୀୟ ଥର ପାଇଁ ସେ ମହାକାଶ ଯାଇଥିଲେ ଏବଂ ତୃତୀୟ ଥର ପାଇଁ ଯେତେବେଳେ ମହାକାଶରେ ପହଞ୍ଚିଥିଲେ, ତାପରେ ଫେରିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା, କାରଣ କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେଇଥିଲା। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ନାସା ପକ୍ଷରୁ କ'ଣ ସବୁ ଚେଷ୍ଟା କରାଯାଉଛି ଏବଂ କିଭଳି ଭାବରେ ସୁନୀତା ୱିଲିୟମ୍ସଙ୍କର ସଫଳ ଭାବରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାର୍ପଣ ହେବ। ତେଣୁ ଅନେକ କଥା ସାମ୍ନାକୁ ଆସୁଛି, ରୁଷିଆର ସହଯୋଗ କଥା ଆସୁଛି, ଏ ତମାମ କଥା ଆସୁଛି। ତେଣୁ ଆମେ ପ୍ରଥମେ ଜାଣିନେବା କାହିଁକି ଏତେ ପ୍ରଶ୍ନ ରହିଛି ବା କେଉଁ ସବୁ ପ୍ରଶ୍ନ ସମସ୍ତଙ୍କ ମନରେ ରହିବା ସ୍ୱାଭାବିକ କଥା। କାରଣ ଯେତେବେଳେ ସୁନୀତା ୱିଲିୟମ୍ସ ମହାକାଶକୁ ଯାଇଥିଲେ, ନିର୍ଦ୍ଧାରିତ ସମୟ ପୂର୍ବରୁ ସେ ଫେରି ଆସିବା କଥା ବା ନିର୍ଦ୍ଧାରିତ ସମୟରେ ଆସିଯିବା କଥା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସେ ଫେରି ନାହାନ୍ତି, ଯାହା ଚିନ୍ତାଜନକ। କାହିଁକି ମହାକାଶରୁ ଫେରି ପାରୁନାହାନ୍ତି ସୁନୀତା ୱିଲିୟମ୍ସ, ଏ କଥାକୁ ନେଇ ସବୁବେଳେ ଚର୍ଚ୍ଚା। ବୋଇଂ ଷ୍ଟାର ଲାଇନ୍ରେ କ'ଣ ରହିଛି ସମସ୍ୟା, ସେ ସମସ୍ୟା ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ତ୍ରୁଟି ସୁଧାରିବାରେ କେତେ ଦୂର ସଫଳ ହେବ ନାସା, ତାକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା। କାହିଁକି ଅନ୍ୟ ସ୍ପେସ୍ ଏଜେନ୍ସିର ସହାୟତା ନେଉନି ନାସା, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିଭଳି ରୁଷିଆ ଆମେରିକା ବିବାଦ ଏହାର ମୂଳ କାରଣ କି? ଯଦି ତାହା ହୋଇନଥାନ୍ତା, ତାହେଲେ ହୁଏତ ନାସା ଅନ୍ୟ କାହାର ସାହାଯ୍ୟ ନିଅନ୍ତା। ରୁଷିଆ ଆମେରିକା ବିବାଦ ଯୋଗୁଁ ଏଭଳି କିଛି ବା ସ୍ଥିତି ସୃଷ୍ଟି ହୋଇଥିବା ଏ ଚର୍ଚ୍ଚା ମଧ୍ୟ ହେଉଛି। ରୁଷିଆର ସୋୟୁଜ୍ କ୍ୟାପସୁଲ ଯେଉଁଥିରେ ଯାଇଥିଲେ ସେ, ତାହା ହିଁ ସେଥିରେ ତ୍ରୁଟି ଦେଖାଦେଇଛି। କାହିଁକି ରୁଷିଆର ସହାୟତା ନେଉନାହାନ୍ତି ବା ନାସା କର୍ତ୍ତୃପକ୍ଷ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। ତେଣୁ ଏମିତି ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ ଏବଂ ସମୟ ଅବଧି ଯିବା ପରେ ବା ଯେଉଁ ସମୟରେ ପ୍ରତ୍ୟାବର୍ତ୍ତନ କରିବା କଥା ସେ ସମୟ ଗଡ଼ିଯିବା ପରେ ମଧ୍ୟ କାହିଁକି ସୁନୀତା ୱିଲିୟମ୍ସ ସୁରକ୍ଷିତ ଭାବରେ ପୃଥିବୀକୁ ଫେରୁନାହାନ୍ତି, ଏ ଚର୍ଚ୍ଚା ଭିତରେ ଗତକାଲି ସୁନୀତା ୱିଲିୟମ୍ସ ଏକ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସିଧାସଳଖ ସେ ମହାକାଶରୁ ବାର୍ତ୍ତା ପୃଥିବୀକୁ ପଠାଇଥିଲେ। କ'ଣ ଥିଲା ତାଙ୍କର ବାର୍ତ୍ତା, ଆସନ୍ତୁ ଶୁଣିବା।
A real good feeling in my heart that this spacecraft will bring us home, no problem.
Absolutely confident.
I feel confident that if we had to, if there was a problem with the International Space Station, we can get in our spacecraft and we can undock, talk to our team, and figure out the best way to come home.
You know, that mantra you've heard, failure is not an option. That's why we are staying here now.
It feels good to float around. It feels good to be in space and work up here with the International Space Station team. So, yeah, it's great to be up here. So I'm not complaining. Butch isn't complaining that we're here for a couple weeks, extra weeks.
ଗତକାଲି ସାରା ପୃଥିବୀବାସୀ ବା ଅନେକ ବୈଜ୍ଞାନିକ ଅପେକ୍ଷାରେ ରହିଥିଲେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ଯେତେବେଳେ ବାର୍ତ୍ତା ଆସିଥିଲା, ସେ ବାର୍ତ୍ତାର କିଛି ଅଂଶ ଆମେ ଆପଣମାନଙ୍କୁ ଶୁଣାଉଛୁ ବା ଶୁଣିଲେ ଆପଣମାନେ, ଯେଉଁଥିରେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛୁ ଏବଂ ଏହି ଯାତ୍ରାକୁ ଆମେ ଭରପୁର ମାତ୍ରାରେ ଉପଭୋଗ କରୁଛୁ। ତା ସହିତ ଫେରିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଆମେ ଯେଉଁ ରହିଛୁ ବା ଆମେ ମହାକାଶରେ ରହିବା ବା ଆମେ କୌଣସି ତ୍ରୁଟି ପାଇଁ ରହିନୁ, ବରଂ କିଛି ଗବେଷଣା ପାଇଁ ରହିଛୁ, ଏ କଥା ମଧ୍ୟ ପ୍ରକାଶ କରିଛନ୍ତି ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର। ତା ସହିତ ଏମାନେ ଏକଥା ମଧ୍ୟ କହିଛନ୍ତି କି ଆମେ ଯେମିତି ପହଞ୍ଚିଥିଲୁ ସୁରକ୍ଷିତ ଢଙ୍ଗରେ, ପୁଣି ଥରେ ଆମେ ଆତ୍ମବିଶ୍ୱାସର ସହିତ କହୁଛୁ ଆମେ ନିଶ୍ଚୟ ପୃଥିବୀ ପୃଷ୍ଠକୁ ଫେରି ଆସିବୁ। ଏବଂ ଏଥିରୁ ଜଣାପଡ଼ୁଛି ବା ବୁଝାପଡ଼ୁଛି ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ମହାକାଶରେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ସମସ୍ୟା ହୋଇନାହିଁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କିଭଳି ଭାବରେ ବା କେମିତି ଫସିଥିଲେ ସୁନୀତା ୱିଲିୟମ୍ସ। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିଲେ ସୁନୀତା ୱିଲିୟମ୍ସ ଏବଂ ନିର୍ଦ୍ଧାରିତ ସମୟରେ ସେ ଫେରି ଆସିବା କଥା। ସୁନୀତା ୱିଲିୟମ୍ସ କିନ୍ତୁ ମାସେରୁ ଅଧିକ ସମୟ ହେଲାଣି ବର୍ତ୍ତମାନ ମହାକାଶରେ ରହିଛନ୍ତି। ବୋଇଂ ଷ୍ଟାର ଲାଇନ୍ର ଅବଧିକୁ ବର୍ତ୍ତମାନ 45 ଦିନ ବଢ଼ାଯାଇଛି। ଏହାକୁ ଆହୁରି 45 ଦିନ ବଢ଼ାଇବା ପାଇଁ ବିଚାର କରୁଛି ନାସା। 45ରୁ 90 ଦିନ ପର୍ଯ୍ୟନ୍ତ ବଢ଼ିପାରେ ମିଶନ ଅବଧି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି। କିନ୍ତୁ ଗତକାଲିର ବାର୍ତ୍ତା ପରେ ଅନେକ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଉଭୟ ସୁରକ୍ଷିତ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ଫେରିବେ, ଏ ଆଶା ଏବଂ ବିଶ୍ୱାସ ସମସ୍ତଙ୍କର ରହିଛି। କିନ୍ତୁ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଯେଉଁ ମହାକାଶ ଯାନରେ ଯାଇଥିଲେ, ସେ ମହାକାଶ ଯାନକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, କାରଣ ସେ ମହାକାଶ ଯାନର ପରୀକ୍ଷଣ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଥିଲା ଏବଂ ବାରମ୍ବାର ତାର ପରୀକ୍ଷଣ ମଧ୍ୟ କରାଯାଇଥିଲା। ଶେଷରେ ଏହି ମିଶନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା ଏବଂ ଯେଉଁ ମିଶନରେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର ଯାଇଥିଲେ, ଯେତେବେଳେ ସେମାନେ ଫସିଗଲେ ତାପରେ ପୁଣି ଥରେ ଏହି ମହାକାଶ ଯାନକୁ ନେଇ ଚର୍ଚ୍ଚା, କାରଣ ମହାକାଶ ଯାନରେ ତ୍ରୁଟି ଯୋଗୁଁ ହିଁ ବର୍ତ୍ତମାନ ସୁଦ୍ଧା ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଫେରି ପାରୁନାହାନ୍ତି। ଏପଟେ ନାସା ପକ୍ଷରୁ ଯୋଗାଯୋଗ କରାଯାଉଛି, ତମାମ ଚେଷ୍ଟା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ସମୟ ଘୁଞ୍ଚି ଘୁଞ୍ଚି ଯାଉଛି ବା ଅବଧି ବଢ଼ି ବଢ଼ି ଯାଉଛି। ତେଣୁ ଅନେକ ଲୋକଙ୍କର ବା ଅନେକ ବୈଜ୍ଞାନିକଙ୍କର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାହିଁକି ରୁଷିଆ ଭଳି ଶକ୍ତିଶାଳୀ ଯିଏମାନେ ମହାକାଶରେ ବା ଅନେକ ଉପଲବ୍ଧି ପାଇସାରିଛନ୍ତି ବା ଯେଉଁମାନଙ୍କର ଦକ୍ଷତା ଅଭିଜ୍ଞତା ଅଛି, ରୁଷିଆ ଭଳି ଦେଶକୁ କାହିଁକି ଏ କଥାକୁ ବା ଗୋଟେ ପ୍ରକାର ସହଯୋଗର ହାତ ମଗାଯାଉନି ବା ସହଯୋଗ ଚାହୁଁନାହାନ୍ତି ନାସା କର୍ତ୍ତୃପକ୍ଷ, ଏ କଥା ମଧ୍ୟ କୁହାଯାଉଛି। ତେଣୁ ଏ ତମାମ ଚର୍ଚ୍ଚା ଭିତରେ ସମସ୍ତଙ୍କର ନଜର ରହିବ ସୁନୀତା ୱିଲିୟମ୍ସ ଏବଂ ବବ୍ କିଭଳି ଭାବରେ ସୁରକ୍ଷିତ ଫେରି ଆସିବେ। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି। ବାସ୍ତବରେ କ'ଣ ସମସ୍ୟା ହୋଇଛି, କାହିଁକି ସେମାନେ ମହାକାଶରୁ ଫେରି ପାରୁନାହାନ୍ତି ଏବଂ ବୋଇଂ ଷ୍ଟାର ଲାଇନ୍ରେ ବା ଯେଉଁ ଚର୍ଚ୍ଚା ହେଉଛି କ'ଣ ସମସ୍ୟା ରହିଛି, ଆମେ ତାଙ୍କଠାରୁ ବୁଝିବା। ସତ୍ୟନାରାୟଣ, ବାସ୍ତବରେ ସମସ୍ୟା କ'ଣ ଏବଂ ଯେଉଁ ବୋଇଂରେ ସେମାନେ ଯାଇଛନ୍ତି ସେଥିରେ ଅସୁବିଧା କ'ଣ ଅଛି, ତାକୁ କେମିତି ସମାଧାନ କରାଯାଇପାରିବ?
ଦେଖନ୍ତୁ ବିଭୁରଞ୍ଜନ, ଏ ଯେଉଁ ବୋଇଂ ଷ୍ଟାର ଲାଇନର ଯେଉଁ ରହିଛି, ଯେଉଁ ମହାକାଶ ଯାନଟି ରହିଛି, ଯାହାକୁ ଯେଉଁଥିରେ ସୁନୀତା ୱିଲିୟମ୍ସ ଆଉ ତାଙ୍କର ସାଥୀ ବଚ୍ ୱିଲମର ଯାଇଥିଲେ, ମହାକାଶ କେନ୍ଦ୍ରକୁ ଯାଇଛନ୍ତି। ଜୁନ୍ 5 ତାରିଖରେ ସେମାନେ ଯାଇଥିଲେ, 6 ତାରିଖରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ତାଙ୍କର ଯେଉଁ ସମୟ ଅବଧି ଥିଲା, ଯେଉଁ ମିଶନ ଅବଧି ଥିଲା, ମାତ୍ର 8 ଦିନ ଥିଲା। କିନ୍ତୁ ଏ ଭିତରେ ଦେଖନ୍ତୁ, ମାସେରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଗଲାଣି ଯେ ସେମାନଙ୍କର ମିଶନ ଅବଧି ମାନେ ପୁଣି ଏକ୍ସଟେଣ୍ଡ କରାଯାଇଛି, 45 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଆଉ ଏବେ ଆହୁରି 45 ଦିନ, ମାନେ 90 ଦିନ ଏକ୍ସଟେଣ୍ଡ କରିବା ପାଇଁ ବିଚାର କରୁଛି ନାସା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସ୍ପେସ୍ କ୍ରାଫ୍ଟ ଯେଉଁଟା ଯାଇଥିଲା, ବୋଇଂ ଷ୍ଟାର ଲାଇନର ଯେଉଁ ସ୍ପେସ୍ କ୍ରାଫ୍ଟ ଯାଇଥିଲା, ସେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ଯେଉଁ ସ୍ପେସ୍ କ୍ରାଫ୍ଟରେ ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ବୋଇଂ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ। ଏଇଟା ଏହା ଥିଲା, ଏହାର ହେଉଛି ଏଇଟା ପ୍ରଥମ ମିଶନ, ପ୍ରଥମ ଉଡ଼ାଣ, ଯିଏକି ମଣିଷକୁ ନେଇକି ଯାଇଥିଲା ମହାକାଶ କେନ୍ଦ୍ରକୁ। ଏଥିରେ ତ୍ରୁଟି ରହିଛି। ଏଥିରେ ଯେଉଁ ରହିଛି ଥ୍ରଷ୍ଟର ରହିଛି, ଏ ଯେଉଁ ଗୋଟେ ମହାକାଶ ଯାନରେ ପ୍ରାୟ 28ଟା ଥ୍ରଷ୍ଟର ଥାଏ। ସେ 28ଟା ଥ୍ରଷ୍ଟରରୁ ପାଖାପାଖି ଆର ଯେଉଁ 5ଟା ଥ୍ରଷ୍ଟର ବର୍ତ୍ତମାନ ଅକାମୀ ହେଇଯାଇଛି। ଏଥିରୁ ହିଲିୟମ୍ ଗ୍ୟାସ୍ ଲିକେଜ୍ ହେଉଛି। ହିଲିୟମ୍ ଗ୍ୟାସ୍ ଯେଉଁ ଯେତେବେଳେ ଲିକେଜ୍ ହେଉଛି, ଏ ଗ୍ୟାସ୍ ଲିକେଜ୍ ହେଲେ ଇଏ ଯଦି ଫେରିବ, ସେଇ ଅବସ୍ଥାରେ ଯଦି ଫେରେ, ଇଏ ଫେରିଲା ବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା ମାତ୍ରେ ଇଏ ଜଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ଥ୍ରଷ୍ଟର, ଏ ଯେଉଁ ମୁଁ ଆପଣଙ୍କୁ କହିଲି ଥ୍ରଷ୍ଟର, ଏହାର ଯେଉଁ ଥ୍ରଷ୍ଟରର ମୁଖ୍ୟ କାମ ହେଉଛି ଏହାକୁ ପୁଷଅପ୍ କରିବା। ଗୋଟିଏ ଅର୍ବିଟ୍ରୁ, ଆପଣ ଧରନ୍ତୁ, ଗୋଟିଏ ଅର୍ବିଟ୍ରୁ ଅନ୍ୟ ଏକ ଅର୍ବିଟ୍କୁ ଯେତେବେଳେ ସିଫ୍ଟ ହେବ ମହାକାଶ ଯାନଟି, ସେତେବେଳେ ଏଇ ଥ୍ରଷ୍ଟରର କାମ ଆସିଥାଏ। ଥ୍ରଷ୍ଟର ତାକୁ ମହାକାଶ ଗୋଟେ ଅର୍ବିଟ୍ରୁ ଅନ୍ୟ ଏକ ଅର୍ବିଟ୍କୁ ଚେଞ୍ଜ କରାଇଥାଏ। ତ ଏଇଠି ଦେଖନ୍ତୁ, ଏ ଯେଉଁ ମହାକାଶ ଯାନଟି ରହିଛି, ଏ ଥ୍ରଷ୍ଟର ଲିକ୍ ହେବା କାରଣରୁ ଏହାର ଫେରିବା ବିଳମ୍ବ ହେଉଛି, ଯାହାକୁ ସଜାଡ଼ିବା ପାଇଁ ଚେଷ୍ଟା ଜାରି ରହିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ରହିଛି ମହାକାଶ ଯାନଟି ରହିଛି, ଇଏ ବୋଇଂର ପ୍ରଥମ ଉଡ଼ାଣ ଥିଲା, ଯେଉଁକି ମଣିଷ ନେଇକି ଯାଇଥିଲା। ଆଗରୁ କେବେ ଇଏ ଉଡ଼ାଣ ଭରି ନାହିଁ। ପ୍ରଥମ ଉଡ଼ାଣରେ ଏଥିରେ ତ୍ରୁଟି ଦେଖାଦେଇଛି। ଇଏ ହେଉଛି ଗୋଟେ ବଡ଼ ଗମ୍ଭୀର ସମସ୍ୟା ବର୍ତ୍ତମାନ ପାଇଁ। ଆଉ ଆପଣ ଯେଉଁ କହିଲେ ଯେ ସୁନୀତା ୱିଲିୟମ୍ସ କାଲି ଯେଉଁ ବାର୍ତ୍ତା ଦେଇଛନ୍ତି, ମହାକାଶରୁ ବାର୍ତ୍ତା ଦେଇଛନ୍ତି ବିଶ୍ୱବାସୀଙ୍କୁ ଯେ ମୁଁ ଏଠାରେ ସୁରକ୍ଷିତ ଅଛି, ସେ କହିଛନ୍ତି ସିନା ମୁଁ ସୁରକ୍ଷିତ ଅଛି, କିନ୍ତୁ ଆକ୍ଚୁଆଲି ସେ ଗୋଟେ ଚାପରେ ଥିଲା ଭଳି ଅନୁମାନ କରାଯାଉଛି।
ବିଲକୁଲ, ଏବଂ ସନ୍ଦେହ ମଧ୍ୟ ସେଥିପାଇଁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ବଢ଼ିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏ ତ୍ରୁଟି ସୁଧାରିବାରେ କେତେ ଦୂର ସଫଳ ହେବ ନାସା ଏବଂ ବର୍ତ୍ତମାନ ସମୟରେ କାହିଁକି ଅନ୍ୟ ସ୍ପେସ୍ ଏଜେନ୍ସିର ସହାୟତା ନିଆଯାଉନି?
ଦେଖନ୍ତୁ ବିଭୁରଞ୍ଜନ, ଏଇ ଯେଉଁ ସମସ୍ୟାଟି ରହିଛି, ନାସା ଆଉ ବୋଇଂ କମ୍ପାନୀ ୟାକୁ ଲାଗିଛନ୍ତି ସଜାଡ଼ିବା ପାଇଁ। ଏ ଯେଉଁ ସ୍ପେସ୍ ସଟଲଟି ରହିଛି, ୟାକୁ ସଜାଡ଼ିବା ପାଇଁ ଲାଗିଛନ୍ତି। କିନ୍ତୁ ଇଏ କେତେ ଦୂର ସଫଳ ହେବେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯେ ୟାକୁ ତ୍ରୁଟି ସୁଧାରେ ସଫଳ ହେବେ କି ନାହିଁ। ଆପଣ ଯେଉଁ କଥା କହିଲେ, ଅନ୍ୟ ମହାକାଶ ସଂସ୍ଥାର କାହିଁକି ସାହାଯ୍ୟ ନେଉନାହିଁ ନାସା, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦୁଇଟି ବିକଳ୍ପ ରହିଛି ନାସା ପାଖରେ ରହିଛି ସୁନୀତା ୱିଲିୟମ୍ସକୁ ଫେରାଇ ଆଣିବା ପାଇଁ। ଦୁଇଟି ବିକଳ୍ପ ରହିଛି। ଗୋଟିଏ ହେଉଛି ଏଇ ଯେଉଁ ତ୍ରୁଟି ରହିଛି ଆକୁ ସୁଧାରିବା, ଆଉ ଗୋଟେ ରହିଛି ଅନ୍ୟ ମହାକାଶ ଏଜେନ୍ସି ଯେମିତି ରୁଷ ହେଲା କିମ୍ବା ନାସାର ଯେଉଁ ଆମେରିକାର ଯେଉଁ ଘରୋଇ ସଂସ୍ଥା ରହିଛି, ଏଲନ୍ ମସ୍କର ଯେଉଁ ରହିଛି କ୍ରିଉ ଏକ୍ସ ଡ୍ରାଗନ୍ ଯେଉଁ ରହିଛି, ତାର ସହାୟତା ନେବା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହି ରଖେ ବର୍ତ୍ତମାନ ବିଭୁରଞ୍ଜନ, ଏ ଯେ ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ଦେଖନ୍ତୁ, ଆଧିରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 6ଟା ମହାକାଶ ଯାନ ପୋର୍ଟିଂ ହେଇ ରହିଛି। ଦେଖନ୍ତୁ, ଇଏ ହେଉଛି ଏକ୍ସ ଡ୍ରାଗନ୍, ଇଏ ହେଉଛି ଏଲନ୍ ମସ୍କର ମହାକାଶ ଯାନ ଯିଏ ଏଠାରେ ପୋର୍ଟିଂ ହେଇ ରହିଛି। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଷ୍ଟାର ଲାଇନର, ବୋଇଂ ଷ୍ଟାର ଲାଇନର। ଏଇଥିରେ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ଯାଇଥିଲେ। ଜୁନ୍ 5 ତାରିଖରେ ଯାଇଥିଲେ, 6 ତାରିଖରେ ମହାକାଶ କେନ୍ଦ୍ରରେ ପହଞ୍ଚିଲେ। ଦେଖନ୍ତୁ, ଏଇ ଦୁଇଟି କ୍ରିଉ ରହିଛି, କ୍ରିଉ ମହାକାଶ ଯାନ, ଯେଉଁଟାକି ମହାକାଶଚାରୀକୁ ନେଇ ଦୁଇଟି ପ୍ରକାର ମହାକାଶ ଯାନ ରହିଛି। ଗୋଟେ ହେଉଛି ଯନ୍ତ୍ରାଂଶ ନେଇକି ଯାଏ, ଅନ୍ୟ ଆବଶ୍ୟକ ଜିନିଷପତ୍ର ନେଇକି ଯାଏ। ଆଉ ଗୋଟେ ହେଉଛି ମଣିଷ ନେଇକି ଯିବା, ମହାକାଶଚାରୀଙ୍କୁ ନେଇକି ଯିବା ପାଇଁ ଯାନ ରହିଥାଏ। ତାର ଡିଜାଇନ୍ ସେଇଭଳି କରାଯାଇଥାଏ। ଏ ଯେଉଁ ଦୁଇଟି ରହିଛି, ଇଏ ଗୋଟିଏ ଦୁଇଟି ଯାକ ଆମେରିକାର, ଦୁଇଟି ଯାକ ଘରୋଇ ସଂସ୍ଥା। ବର୍ତ୍ତମାନ ଆମେରିକା ପାଖରେ ଏକମାତ୍ର ଘରୋଇ ସଂସ୍ଥା ଯିଏକି ଆକ୍ଟିଭ ଅଛି, ମାନେ ଯେଉଁଟାକୁ ଭରସା କରାଯାଇପାରିବ, ସିଏ ହେଉଛି ଏଲନ୍ ମସ୍କର ଯେଉଁ ରହିଛି କ୍ରିଉ ଏକ୍ସ ଡ୍ରାଗନ୍, ସେଇ ମହାକାଶଯାନଟି ରହିଛି। ଆଉ ଇଏ ବୋଇଂର ଇଏ ହେଉଛି ପ୍ରଥମ ଉଡ଼ାଣ ଥିଲା, ଯେଉଁଥିରେ କି ତ୍ରୁଟି ଦେଖାଦେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଇଏ ହେଉଛି ସୋୟୁଜ୍ MS-25। ଇଏ ହେଉଛି ରୁଷିଆର ମହାକାଶ ଯାନଟି। ଏଇ ଯେଉଁ ମହାକାଶ ଯାନଟି, ଇଏ ହେଉଛି ରୁଷିଆର। ଇଏ ମାର୍ଚ୍ଚ 23 ତାରିଖ ବା ମାର୍ଚ୍ଚରେ ହିଁ ଯାଇଥିଲା ମହାକାଶ କେନ୍ଦ୍ରକୁ, ଚାରିଜଣ ମହାକାଶଚାରୀଙ୍କୁ ନେଇଥିଲା। ଇଏ ସେଠାରେ ରହିଛି, ପୋର୍ଟିଂ ହେଇକି ରହିଛି, ମାନେ ଡକ୍ ହେଇକି ରହିଛି। ଆପଣ ଦେଖନ୍ତୁ, ମହାକାଶ କେନ୍ଦ୍ରରେ ପ୍ରାୟ ସବୁବେଳେ କିଏ ନା କିଏ ରହିଥାନ୍ତି, ମହାକାଶଚାରୀ ରହିଥାନ୍ତି। ବର୍ତ୍ତମାନ ସୁଦ୍ଧା ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମରକୁ ମିଶାଇକି ପାଖାପାଖି 9 ଜଣ ରହିଛନ୍ତି ବର୍ତ୍ତମାନ ମହାକାଶ, 9 ଜଣ ମହାକାଶଚାରୀ ରହିଛନ୍ତି ମହାକାଶରେ। ତ ସେମାନଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଜରୁରୀ ପରିସ୍ଥିତିରେ ଏ ରହିଥାଏ ସବୁବେଳେ ଗୋଟେ ନା ମହାକାଶ ଯାନ ସେଠାରେ ପୋର୍ଟିଂ ହେଇ ରହିଥାଏ। ବର୍ତ୍ତମାନ ରୁଷିଆର ଗୋଟେ ରହିଛି ପୋର୍ଟିଂ ହୋଇ, ଆଉ ଗୋଟେ ରହିଛି ଏଲନ୍ ମସ୍କର ଯେଉଁ ରହିଛି କ୍ୟୁ ଏକ୍ସ ଡ୍ରାଗନ୍। ଦୁଇଟି ସଟଲ ସେଠାରେ ରହିଛି। ଦୁଇଟିର ଦେଖନ୍ତୁ, ରୁଷିଆର ଯେଉଁ ସୋୟୁଜ୍ କ୍ୟାପସୁଲଟି ରହିଛି, ଯେଉଁ ସୋୟୁଜ୍ 25, ଏଇ ଯେଉଁ କ୍ୟାପସୁଲଟି ରହିଛି, ଇଏ ଆର ଆସନ୍ତା ନଭେମ୍ବରରେ ଇଏ ପ୍ରତ୍ୟାବର୍ତ୍ତନ କରିବ ପୃଥିବୀକୁ। ଆମେରିକା ଚାହିଁଲେ ୟାର ସହାୟତା ନେଇପାରିବ। କିନ୍ତୁ ଏଟା ବଡ଼ ପ୍ରଶ୍ନ, କାହିଁକି ଆମେରିକା ରୁଷିଆର ସହାୟତା ନେଉନାହିଁ?
ବିଲକୁଲ ସତ୍ୟନାରାୟଣ, ଏବଂ ସର୍ବଦା ବିଶେଷଜ୍ଞ ମଧ୍ୟ ଯୁକ୍ତି କରୁଛନ୍ତି ବା ଏ କଥା କହୁଛନ୍ତି କି କାହିଁକି ନାସା ରୁଷିଆର ସହଯୋଗ ନେଉନି ବା ପଛରେ ଏହା ପଛର କାରଣ କ'ଣ ହୋଇପାରେ? କାହିଁକି ନାସା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରୁଷିଆର ସହଯୋଗ ମଧ୍ୟ କାମନା କରୁନି? ପୂର୍ବ ବିବାଦ ନା ଆଉ କିଛି?
ଦେଖନ୍ତୁ, ବର୍ତ୍ତମାନ ନାସା ଆଉ ଆମେରିକା ଆଉ ରୁଷିଆ ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ। କାରଣ ଦେଖନ୍ତୁ, ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ପରେ